Welcome you again, friends, to your Achiever YouTube channel. We have already discussed some questions of physical geography of India, and I am coming with some other questions, one-liner GK questions, which are helpful for your upcoming examination. And these questions are more helpful if we compare with your MCQ questions. If you have to focus and you have to know the concept, the many types of questions and many types of problems that you are going to face in your examination. So friends, I am discussing the questions which are most important and very very important for your exams point of view. Okay friends, ଚାଲ ଫ୍ରେଣ୍ଡସ୍, ଆମେ ଆରମ୍ଭ ଆଲୋଚନା କରିବା ଫିଜିକାଲ ଜିଓଗ୍ରାଫି, ଯୋଉଟାକି ଭାରତର ପ୍ରାକୃତିକ ଅବସ୍ଥିତି ବାବଦରେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଆସିଥାଏ ଯେକୌଣସି ଏକ୍ଜାମ ଆମେ ପଏଣ୍ଟ ଅଫ ଭ୍ୟୁ କହିପାରିବା। ଏବଂ ଆମର ଯାହା ବି ଏକ୍ଜାମ ରହୁନା କାହିଁକି, ଏଇ କ୍ୱେଶ୍ଚନ ଗୁଡ଼ିକୁ ଜାଣିବା ଦରକାର। ଆପଣ OPSC OS ପରୀକ୍ଷା ଦିଅନ୍ତୁ କିମ୍ବା ଆପଣଙ୍କର ଯାହା ବି ଏକ୍ଜାମ ଦିଅନ୍ତୁ ନା କାହିଁକି, ଗ୍ରୁପ୍ ବି ହଉ, ଗ୍ରୁପ୍ ସି ହଉ, କ୍ୱେଶ୍ଚନ ଗୁଡ଼ିକ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଆଶା କରିବି ଭିଡ଼ିଓଟିକୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏବଂ ଆପଣଙ୍କୁ ମୁଁ ଆଉ ଗୋଟେ ମଧ୍ୟ ଚ୍ୟାଲେଞ୍ଜ କରୁଛି ଯେ ଯେତେବେଳେ ଆପଣ କ୍ୱେଶ୍ଚନ ଗୁଡ଼ିକୁ ଦେଖୁଛନ୍ତି, ତାକୁ ଆପଣ କମ୍ପାରିଜନ କରନ୍ତୁ ଯେ କି ଆପଣଙ୍କର ଏଇ କ୍ୱେଶ୍ଚନ ଗୁଡ଼ିକ ଆପଣଙ୍କୁ ଏକ୍ଜାମରେ ଆସିଥିଲା କି ନାହିଁ, କିମ୍ବା ଆପଣଙ୍କର ଯେଉଁ କ୍ୱେଶ୍ଚନ ଆପଣ ପରୀକ୍ଷା ଦେଇସାରିଛନ୍ତି, ସେ କ୍ୱେଶ୍ଚନ ଗୁଡ଼ିକୁ ଫାଇଣ୍ଡ ଆଉଟ୍ କରନ୍ତୁ, କେଉଁ କ୍ୱେଶ୍ଚନ ଗୁଡ଼ିକ ଆପଣଙ୍କର ଫିଜିକାଲ ଜିଓଗ୍ରାଫି ଇଣ୍ଡିଆ ସହିତ ରିଲେଟେଡ୍ ଅଛି, ସେ କ୍ୱେଶ୍ଚନକୁ ପଏଣ୍ଟ କରନ୍ତୁ ଏବଂ ସେଇ କ୍ୱେଶ୍ଚନକୁ ମୋର କ୍ୱେଶ୍ଚନ ସହିତ ଆପଣ କମ୍ପାରିଜନ କରନ୍ତୁ ଯେ ମୁଁ ସେଇ କ୍ୱେଶ୍ଚନକୁ ଡିସ୍କସନ କରିଛି କି ନାହିଁ। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଆରମ୍ଭ କରିବା ଆଜିର ଭିଡ଼ିଓକୁ। ଏବଂ ଭିଡ଼ିଓଟିକୁ ଯଦି ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍ କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଏବଂ ଯଦି ଆପଣ ଏକ୍ଜାମିନେସନ ପ୍ରିପାରେସନ କରୁଛନ୍ତି, ଆମର ଡିସ୍କ୍ରିପସନ ଲିଙ୍କ ରହିଛି, ଆମର ଟେଲିଗ୍ରାମ ଚ୍ୟାନେଲ ନିଶ୍ଚିତ ଭାବରେ ଜଏନ୍ କରିନେବେ। ଟେଲିଗ୍ରାମ ଚ୍ୟାନେଲ ଆପଣଙ୍କର ଡିସ୍କ୍ରିପସନ ଲିଙ୍କ ଦେଇ ଦିଆଯାଇଛି ଏବଂ ସେଥିରେ ଆପଣ MCQ question practice କରିପାରିବେ। ଏବଂ ଆମର ଯେଉଁ ମେନି ଟାଇପ୍ ମେନି ବହୁତ ଗୁଡ଼ିଏ ଭିଡ଼ିଓ ଛଡ଼ାଯାଉଛି ନା, ତେଣୁ ଆପଣଙ୍କୁ ଲିଙ୍କ ଆସିବନି ଏବଂ ଆହୁରି ବହୁତ ଜଲ୍ଦି ମଧ୍ୟ ଆମର ଲାଇଭ୍ ସେସନ ଆପଣଙ୍କର ଆରମ୍ଭ ହେଇଯିବ, ଲାଇଭ୍ ଭିଡ଼ିଓ ଆପଣଙ୍କର ଆରମ୍ଭ ହେଇଯିବ, ଯାହାକି ଆପଣ ସେଥିରେ ମଧ୍ୟ ଏନ୍ଜୟ କରିପାରିବେ, ଆପଣଙ୍କର ଏକ୍ଜାମ ପ୍ରିପାରେସନ କରିପାରିବେ। ଦେଖନ୍ତୁ, in which state is the Nathula Pass located? Nathula Pass ଆପଣଙ୍କୁ ମୁଁ କହିଥିଲି, ସିକିମ ଠାରେ ଆପଣଙ୍କର ନାଥୁଲା ପାସ୍ ରହିଛି। ଆପଣଙ୍କର ସିକିମ ରହିଛି, ସିକିମରେ ଆପଣଙ୍କର ନାଥୁଲା ପାସ୍ ରହିଛି। ଲିପୁଲେଖ ଆଣ୍ଡ ମନା ଏବଂ ନୀତି ପାସ୍ ଯୋଉ ରହିଛି ଆପଣଙ୍କର କେଉଁ ଷ୍ଟେଟରେ? ଲିପୁଲେଖ, ମନା ପାସ୍ ଏବଂ ନୀତି ପାସ୍, ଏଇ ଯୋଉ ତିନୋଟି ପାସ୍ ରହିଛି ଆପଣଙ୍କର ଉତ୍ତରାଖଣ୍ଡ ଷ୍ଟେଟ୍। ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନଟି ରହିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଫ ଭ୍ୟୁରେ ଆପଣଙ୍କର ରୋହତାଙ୍ଗ ପାସ୍, ଯୋଉଠି ଆପଣଙ୍କର ଅଟଲ ଟନେଲ ରହିଛି। ଅଟଲ ଟନେଲ ବର୍ତ୍ତମାନ ପାଇଁ ଯୋଉଟାକି ଆପଣଙ୍କର କରେଣ୍ଟ ଆଫେୟାର ରିଲେଟେଡ୍ ଆପଣଙ୍କର ଅଟଲ ଟନେଲ ଆଉ ରୋହତାଙ୍ଗ ପାସ୍ରେ ରହିଛି, ସେଟା ଆପଣଙ୍କର କେଉଁ ଷ୍ଟେଟରେ ନା ହିମାଚଳ ପ୍ରଦେଶ ଷ୍ଟେଟରେ। ଓକେ, ତାପରେ ଯିବା ନେକ୍ସଟ ଗୋଟେ ଏକ୍ଜାମ ପଏଣ୍ଟ ଅଫ ଭ୍ୟୁରୁ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ରହିଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିଛି। ସେଟା ହେଉଛି ଆପଣଙ୍କର the average snow line found in eastern Himalayas is at 3500 meters and in the western Himalayas at altitude of 2500 meters. Okay, ଦେଖନ୍ତୁ, ଯୋଉ ସ୍ନୋ ଲାଇନ୍ ଆପଣଙ୍କର ରହିଛି, ସ୍ନୋ ଲାଇନଟା ଆପଣଙ୍କର ଯୋଉ ଆଭରେଜ ସ୍ନୋ ଲାଇନ୍ ଆପଣଙ୍କର କୋଉଠି ଫାଉଣ୍ଡ କରାଯାଉଛି ନା ଆପଣଙ୍କର ଇଷ୍ଟର୍ନ ହିମାଳୟରେ ମିଳୁଛି 3500 ମିଟର। ଓକେ, 3500 ମିଟର ଉଚ୍ଚତାରେ ମିଳୁଛି ଆପଣଙ୍କର କ'ଣ ଇଷ୍ଟର୍ନ ହିମାଳୟରେ। ଇଷ୍ଟର୍ନ ହିମାଳୟ ମୁଁ ଆପଣଙ୍କୁ କହିଥିଲି ଲାଷ୍ଟ ଭିଡ଼ିଓ। ଯଦି ଆପଣ ସେ ଲାଷ୍ଟ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଆପଣ ଆମର ଭିଡ଼ିଓ ସେକ୍ସନକୁ ଯାଇପାରିବେ କିମ୍ବା ଆପଣଙ୍କର ସେଟାକୁ ମୁଁ ପୋଷ୍ଟ କରିଥିଲି OSSSC POରେ, ନହେଲେ ଆପଣ ସର୍ଚ୍ଚ କରିନେବେ, ଆପଣ ସର୍ଚ୍ଚ କରିନେବେ ଇଣ୍ଡିଆନ୍ ଫିଜିକାଲ ଜିଓଗ୍ରାଫି ଆଚିଭର ସର୍ଚ୍ଚ କରିବେ, ଲାଷ୍ଟକୁ ଆପଣ ଆଚିଭର ୟୁଜ୍ କରିବେ, ଆପଣ ପାଇଯିବେ, ମୋର ଭିଡ଼ିଓ ପାଇଯିବେ। ଓକେ, ଏଇ ଥମ୍ବନେଲ୍ ଏଇ ନେମ୍ରେ ଆପଣଙ୍କର ଆଚିଭର ପାଇଯିବେ। Okay, the average snow line ଆପଣଙ୍କର ରହିଛି ଇଷ୍ଟର୍ନ ହିମାଳୟରେ 3500 ମିଟର ଏବଂ ଯଦି ଆମେ ୱେଷ୍ଟର୍ନ ହିମାଳୟରେ କହିବା 2500 ମିଟର। ଅଢ଼େଇ ଅର୍ଥାৎ ୱେଷ୍ଟର୍ନ ହିମାଳୟରେ ଆପଣଙ୍କର ହାଇଟ୍ କମ୍ ହୁଏ ସ୍ନୋ ଲାଇନ୍ ହିସାବରେ। Okay, very very important point of view. ତାପରେ ପଚାରିଛି ଆମକୁ ଲାର୍ଜେଷ୍ଟ ଗ୍ଲେସିୟର। ଆପଣମାନେ ଜାଣିଛନ୍ତି ଲାର୍ଜେଷ୍ଟ ଗ୍ଲେସିୟର ଏବଂ ହାଏଷ୍ଟ ଗ୍ଲେସିୟର ଯଦି ଆମେ କହିପାରିବା, ତାହା ହେଉଛି ଆପଣଙ୍କର ସିଆଚିନ୍, ଯୋଉଟାକି ସବୁଠୁ ଆମର highest water battle, sorry, water battle, war battle, highest battle field of world, highest battle field of world. ଯେତେବେଳେ ଆମର ଇଣ୍ଡୋ ଚାଇନା ୱାର ହେଇଥିଲା ସିଆଚିନ୍ ଉପରେ, ଯୋଉ ଆପଣଙ୍କର ସିଆଚିନ୍ ଉପରେ ହେଇଥିଲା, ଓକେ, ଯୋଉଟାକି ଲାର୍ଜେଷ୍ଟ ଗ୍ଲେସିୟର ଆମେ କହୁଛନ୍ତି ସିଆଚିନ୍ଟାକୁ, ଯୋଉଟାକି ଆମେ ବର୍ତ୍ତମାନ ଯଦି କହିପାରିବା ଲଦାଖ ଯୋଉ UT ରହିଛି ତା ଅଣ୍ଡରରେ ବର୍ତ୍ତମାନ ପାଇଁ ଏଟା ବିଲଙ୍ଗସ୍ କରୁଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। Where is the Chaurabari glacier located? ଗୋଟେ ଚୌରାବାଡ଼ି ଗ୍ଲେସିୟର ଆପଣମାନଙ୍କ ପାଇଁ ଅଛି, ସେଟା କେଉଁଠାରେ ଅଛି? ସେଟା ହେଉଛି ଆପଣଙ୍କର ଷ୍ଟେଟ୍ ହିସାବରେ କହିବାକୁ ଗଲେ ଆପଣଙ୍କର ଉତ୍ତରାଖଣ୍ଡରେ ରହିଛି। ଆପଣ ଯୋଉ କେଦାରନାଥ ଟେମ୍ପୁଲ ଦେଖୁନାହାନ୍ତି, ହେଲା କି, କେଦାରନାଥ ଟେମ୍ପୁଲର ନର୍ଥ ସାଇଡରେ ଆପଣଙ୍କର ରହିଛି ଚୌରାବାଡ଼ି ଗ୍ଲେସିୟର। ଚୌରାବାଡ଼ି ଗ୍ଲେସିୟର ଉତ୍ତରାଖଣ୍ଡର କେଦାରନାଥର ନର୍ଥରେ। Okay, the plateau of Meghalaya is a part of, ଆମେ ଯୋଉ ଇଷ୍ଟର୍ନ ପାର୍ଟ ଆମେ ଦେଖୁଛନ୍ତି, ଯୋଉ ଭାରତ ଏମିତି ରହିଲା, ଭାରତର ଏଇଭଳି ପ୍ଲାଟରେ ଯୋଉ ଆମେ ଦେଖୁଛନ୍ତି, ଏଇ ପାର୍ଟରେ ଆପଣଙ୍କର ଇଷ୍ଟର୍ନ ଘାଟ ଆପଣ ଯୋଉ କଣ କହୁଛନ୍ତି ନା ନର୍ଥ ଇଷ୍ଟ ଇଣ୍ଡିଆ ଆମର ରହୁଛି, ଯୋଉଟାକି ଆମେ ସେଭେନ ସିଷ୍ଟର କହୁଛନ୍ତି। ସେଭେନ ସିଷ୍ଟର ଗୋଟେ ପାର୍ଟ ହଉଛି ଆପଣଙ୍କର ମେଘାଳୟ। ସେଠି ମେଘାଳୟ ପ୍ଲାଟୁ ବି ରହିଛି ଏଇ ପାର୍ଟରେ। ଏଇ ପାର୍ଟରେ ଆପଣଙ୍କର କଣ, ଏଇ ପ୍ଲାଟରେ କଣ ରହିଛି? ମେଘାଳୟ ପ୍ଲାଟୁ ରହିଛି। ଏଇ ଯୋଉ ମେଘାଳୟ ପ୍ଲାଟୁ ରହିଛି, ସେଟା କେଉଁ ପାର୍ଟ ଅନ୍ତର୍ଗତ? That is peninsula. Peninsular ଇଣ୍ଡିଆର ସେଟା ଅନ୍ତର୍ଗତ ଆପଣଙ୍କର। ଓକେ, ପେନିନସୁଲାର ଇଣ୍ଡିଆର ଗୋଟେ ପାର୍ଟ ଏଟା। ନେକ୍ସଟ କ୍ୱେଶ୍ଚନକୁ ଯିବା। The peninsular mountains of India were formed in which period? जो पेनिनसुलर माउंटेन ଆମେ କହୁଛନ୍ତି, ଭାରତରେ जो पेनिनसुलर माउंटेन ଅଛି, ସେଟା ଆପଣଙ୍କର କେଉଁ ପିରିୟଡ଼ରେ ଆପଣଙ୍କର ସେଟା ଫର୍ମ ହେଇଥିଲା, ଗଠିତ ହେଇଥିଲା? That is Paleozoic era. Paleozoic ଏରାରେ ଆପଣଙ୍କର ଏଟା ସୃଷ୍ଟି ହେଇଥିଲା। ଓକେ, ଆପଣଙ୍କର ଯୋଉ ପେନିନସୁଲାର ମାଉଣ୍ଟେନ କଥା କହୁଛନ୍ତି, ପେନିନସୁଲାର ଆପଣଙ୍କର ଏଇ ପାର୍ଟରେ ଆସୁଛି ନା, ହେଲା କି? ଏଟା ରହିଲା ଆପଣଙ୍କର ୱେଷ୍ଟର୍ଣ୍ଣ ଘାଟ ରହିଲା, ଏଠି ଆପଣଙ୍କର ଇଷ୍ଟର୍ଣ୍ଣ ଘାଟ ରହିଲା। ଏଇ ଯୋଉ ଇଷ୍ଟର୍ଣ୍ଣ ଘାଟର ଏବଂ ୱେଷ୍ଟର୍ଣ୍ଣ ଘାଟ, ହେଲା କି, ଦିଟାଙ୍କର ଆପଣଙ୍କର କୋଉଠି ଯାଇକି ମିଳିଛି? ଏଟା ଗୋଟେ ମନେ ରଖିବେ, ଏଟା ଗୋଟେ ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଏଟା ଆପଣଙ୍କର। ଓକେ, that is ଆପଣଙ୍କର ନୀଳଗିରି ହିଲ୍ସ। ନୀଳଗିରି ହିଲ୍ସରେ ଆପଣଙ୍କର ମିଟ୍ ହଉଛି। ଓକେ, ନୀଳଗିରି ହିଲ୍ସରେ ଆପଣଙ୍କର ମିଟ୍ ହଉଛି ଇଷ୍ଟର୍ଣ୍ଣ ଘାଟ ଏବଂ ୱେଷ୍ଟର୍ଣ୍ଣ ଘାଟ। ଓକେ, ଆପଣଙ୍କର ନୀଳଗିରି ହିଲ୍ରେ ଆପଣଙ୍କର ଇଷ୍ଟର୍ଣ୍ଣ ଘାଟ ଏବଂ ୱେଷ୍ଟର୍ଣ୍ଣ ଘାଟ ଆପଣଙ୍କର ମିଟ୍ ହଉଛି କୋଉଠି ନା ନୀଳଗିରି ହିଲ୍ରେ। ଓକେ, ଏବଂ ଏଇ ଯୋଉ ପେନିନସୁଲାର ମାଉଣ୍ଟେନ ଆପଣଙ୍କର ରହିଛି, କେବେ ଆପଣଙ୍କର ଫର୍ମ ହେଇଛି? That is ପାଲିଓଜୋଇକ୍ ଏରା। ଏବଂ ଦେଖନ୍ତୁ, ଯୋଉ ପେନିନସୁଲାର ଇଣ୍ଡିଆ କଥା କହୁଥିଲି, ଆପଣଙ୍କର ଏଇ ପାର୍ଟରେ ଏମିତି ରହିଛି, ଏଟା ଆପଣଙ୍କର ନର୍ଥ ପ୍ଲେନ୍ ଆପଣଙ୍କର ରହିଗଲା। ଏଇ ପାର୍ଟରେ ଆପଣଙ୍କର ମେଣ୍ଟେନ୍ ହେଇଛି କୋଉଟା? ଆପଣଙ୍କର ପେନିନସୁଲାର ମାଉଣ୍ଟେନ ବା peninsular mountain. Okay, which part plateau is situated between the Aravalli ଏବଂ ବିନ୍ଧ୍ୟା ରେଞ୍ଜ? ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଗୋଟେ ପିକ୍ଚର ନଦେଲେ ଆପଣ ଏଠି ବୁଝିପାରିବେନି, ହେଲା କି? ପିକ୍ଚର ରହିବା ଦରକାର। ଜୋଗ୍ରାଫି ମାନେ ପିକ୍ଚର ରହିବା ଦରକାର। ପିକ୍ଚର ମୋ ପିକ୍ଚରକୁ ଆପଣ ଟିକେ ଆଡଜଷ୍ଟ କରିବେ, ନହେଲେ ଆପଣ ନିଜେ ଆଡଜଷ୍ଟ କରିବା ପାଇଁ ଟିକେ ଆବଶ୍ୟକ। ଓକେ, ନହେଲେ ମୁଁ ଆପଣଙ୍କୁ ମ୍ୟାପ୍ ଡାଇରେକ୍ଟ ଦେଖାଉଛି। ଏ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ମ୍ୟାପ୍ ମୁଁ ନେଇକି ଆସିଛି, ହେଲା କି? ଇଏ ହେଉଛି ଆମର ପ୍ରିୟ ଭାରତ। ଭାରତର ଆପଣଙ୍କର କ୍ୱେଶ୍ଚନ କ'ଣ ଆସିଛି ନା ଯେ ବିନ୍ଧ୍ୟ ପର୍ବତ ଏବଂ ଆରାବଳୀ ପର୍ବତ। ମୁଁ ଆପଣଙ୍କୁ କହିଥିଲି ଆରାବଳୀ ପର୍ବତ ଆପଣଙ୍କର ରହିଛି କୋଉଠି ନା ଆପଣଙ୍କର ରାଜସ୍ଥାନ ଏରିଆ ରହିଛି, ଯୋଉଠି ମୁଁ ପଏଣ୍ଟ କରୁଛି, ଆପଣ ଦେଖିପାରୁଥିବେ ରାଜସ୍ଥାନ ଲେଖା ଅଛି, ରାଜସ୍ଥାନ ଏରିଆ ଏଇଠି ଆପଣଙ୍କର। ଏବଂ ବିନ୍ଧ୍ୟ ପର୍ବତ ଆପଣଙ୍କର, ବିନ୍ଧ୍ୟ ପର୍ବତ କୋଉଠି ରହିଛି ନା ଏଇ ପାର୍ଟରେ ଆପଣଙ୍କର ରହିଛି ବିନ୍ଧ୍ୟ ପର୍ବତ। ଓକେ, ଏଇ ପାର୍ଟରେ ଆପଣଙ୍କର ବିନ୍ଧ୍ୟ ପର୍ବତ ରହିଛି। ତାହେଲେ ଏଇ ଯୋଉ ବିନ୍ଧ୍ୟ ପର୍ବତ ଏବଂ ଆପଣଙ୍କର ଆରାବଳୀ, ଏଇ ଯୋଉ ମଝିରେ ଯୋଉ କ୍ଷେତ୍ରଟା ରହିଲା, ସେଇଟା ଆପଣଙ୍କର କଣ, ସେଇଟାକୁ ଆପଣଙ୍କର କଣ କୁହାଯାଉଛି? ଓକେ, ଏଇ ପାର୍ଟଟାକୁ ଆପଣଙ୍କର କଣ କୁହାଯାଉଛି ନା ମାଲୁଆ ପ୍ଲାଟୁ। ଓକେ, ସେଇଟା ଆପଣଙ୍କର କଣ କୁହାଯାଉଛି ନା ମାଲୁଆ ପ୍ଲାଟୁ ଆପଣଙ୍କର କୁହାଯାଉଛି। ଓକେ, ମାଲୁଆ ପ୍ଲାଟୁ ହେଉଛି ଆପଣଙ୍କର ରାଇଟ୍ ଆନ୍ସର। ତାପରେ ଯିବା, where is Dandakaranya region located? ଆପଣମାନେ ଜାଣନ୍ତି ଯୋଉ ଭାରତର ଓଡ଼ିଶାର ଯୋଉ ବଡ଼ ନଦୀ ରହିଛି ଆପଣଙ୍କର, ଯୋଉ କଣ ନା ଆପଣଙ୍କର ମହାନଦୀ, ସେ ମହାନଦୀ ହିଁ ଏଇ ଦଣ୍ଡକାରଣ୍ୟରୁ ଆସିଛି, ଯୋଉଟାକି ଆପଣଙ୍କର one of the part of Amarkantak plateau. Amarkantak ମାଳଭୂମିର ଏଟା ଆପଣଙ୍କର ଗୋଟେ ପାର୍ଟ ହେଉଛି ଦଣ୍ଡକାରଣ୍ୟ। ଓକେ, ସେଟା ହେଉଛି ଆପଣଙ୍କର ଇଣ୍ଟରମିଡିଏଟ୍ ପାର୍ଟସ ଅଫ ଛତିଶଗଡ଼ ଏବଂ ଓଡ଼ିଶା, ଓଡ଼ିଶା ଏବଂ ଛତିଶଗଡ଼ର ଇଣ୍ଟରମିଡିଏଟ୍ ପାର୍ଟ। ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଏଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣମାନଙ୍କ ପାଇଁ। Okay, The broad flat structural site in the middle of Lesser Himalayas and Shivalik range is known as Dwar in the east and Doon in the west. Okay, ଦିଟା ଜିନିଷ ଆପଣଙ୍କର ଏଇଠି ଗୋଟେ ଆପଣଙ୍କର ଡୁନ୍ ଗୋଟେ ଆସୁଛି। ଡୁନ୍ ଆପଣ ମନେ ରଖିଥାନ୍ତୁ, ଡେରାଡୁନ୍। ଡେରାଡୁନ୍ ଆମେ ପଢୁଛନ୍ତି, ସେଇ ଡୁନ୍ ଏଟା ଆପଣଙ୍କର ଡୁନ୍। ଗୋଟିଏ ଡୁନ୍ର ନାଁ ହେଉଛି ଡେରା, ସେଟାକୁ ଟୋଟାଲି ଉପରେ ଆମର କଣ କୁହାଯାଉଛି? ଡେରାଡୁନ୍ ବୋଲି କୁହାଯାଉଛି। ଓକେ, ଯୋଉ ବ୍ରୋଡ ଫ୍ଲାଟ ରହିଛି, ଷ୍ଟ୍ରକ୍ଚରାଲ ସାଇଟ୍ ଆପଣଙ୍କର ରହିଛି, ସେଇ ଯୋଉ ମିଡିଲ ଅଫ ଲେସର ହିମାଳୟ ଏବଂ ଶିବାଲିକ ରେଞ୍ଜ। ଲେସର ହିମାଳୟ ମୁଁ ଆପଣଙ୍କୁ କୋଉଟା କହିଥିଲି କହିଲେ ମିଡିଲ ହିମାଳୟଟାକୁ, ହେଲା। ଦେଖନ୍ତୁ, ମୁଁ ଆପଣଙ୍କୁ ଇମେଜ କରିବାକୁ ପଡିବ, ପିକ୍ଚର କୋଉଠି କରିବି? ଏଇଠି କରିଦେଉଛି। ଦେଖନ୍ତୁ, ଏଇଟା ଆପଣଙ୍କର କଣ ରହିଲା ନା ଆପଣଙ୍କର ଉପର ପାର୍ଟଟା ରହିଲା ଗ୍ରେଟର ହିମାଳୟ, ତଳ ପାର୍ଟଟା ମଝିରେ ରହିଲା ଲେସର ହିମାଳୟ, ଯୋଉଟାକି ଆମେ ମିଡଲ ହିମାଳୟ ବି କହୁଛନ୍ତି। ତାପରଟା ଆପଣଙ୍କର ରହିଲା ଶିବାଲିକ ରେଞ୍ଜ। ସେ କଣ କହୁଛି ନା ମିଡିଲ ଅଫ ଶିବାଲିକ, ଲେସର ହିମାଳୟ ଏବଂ ଶିବାଲିକ ରେଞ୍ଜ ଭିତରେ ଆପଣଙ୍କର ଗୋଟେ ଷ୍ଟ୍ରକ୍ଚରାଲ ଫ୍ଲାଟ ଅଛି, ଫ୍ଲାଟ ଷ୍ଟ୍ରକ୍ଚରାଲ ସାଇଟ୍ ଗୋଟେ ରହିଛି। ସେଇଟାକୁ ଆପଣଙ୍କର କଣ କୁହାଯାଉଛି ନା ତାକୁ ଆମେ ଦ୍ୱାର ବୋଲି କହିଥାନ୍ତି। ଏଇଟାକୁ ଆମେ କଣ କହିଥାନ୍ତି ନା ଦ୍ୱାର ବୋଲି କହିଥାନ୍ତି। କ୍ଲିୟର? ତାପରେ କହୁଛି ସେଟା ଆପଣଙ୍କର ଇଷ୍ଟରେ ଯୋଉଟା ରହିଲା ସେଟାକୁ ଦ୍ୱାର ବୋଲି କୁହାଯାଏ। ଇଷ୍ଟ ମିନ୍ସ ଏଇ ପାର୍ଟରେ ଯୋଉଟା ରହିଲା ସେଟା ଆପଣଙ୍କର ଦ୍ୱାର, କିନ୍ତୁ ୱେଷ୍ଟରେ ଯୋଉଟା ରହୁଛି ଆପଣଙ୍କର ସେଟାକୁ ଆମେ କଣ କହୁଛନ୍ତି? ଡୁନ୍ ବୋଲି କହୁଛନ୍ତି। କଣ କହୁଛନ୍ତି ନା ଡୁନ୍ ବୋଲି କହୁଛନ୍ତି। ସେଇଟା ଆପଣଙ୍କର ଗୋଟିଏ ରହିଛି ଡେରାଡୁନ୍। ଓକେ, ଡେରାଡୁନ୍ ଗୋଟେ ରହିଛି। ଓକେ, କ୍ଲିୟର? ତାପରେ ଯିବା ନେକ୍ସଟ କ୍ୱେଶ୍ଚନ। ଦେଖନ୍ତୁ, କେତେ ଜିନିଷ ଆପଣ ଜାଣିପାରୁଛନ୍ତି, ମ୍ୟାପ୍ରେ ବି ଆପଣ ବୁଝୁଛନ୍ତି, ତାପରେ ଆପଣଙ୍କର ଯୋଉ ଟପିକ ରିଲେଟେଡ୍ ଟପିକ ଯାହା ବି ଆପଣଙ୍କର ରହୁଛି ତା ବି ମଧ୍ୟ ଆପଣ ବୁଝୁଛନ୍ତି।
ଓକେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପାସ୍ କଥା ମୁଁ ଆପଣଙ୍କୁ କହିବି, ଯୋଉଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ ଆପଣଙ୍କର। ଗୋଟେ ହେଉଛି ଆପଣଙ୍କର ଉତ୍ତରାଖଣ୍ଡ, ଆପଣଙ୍କର ଗୋଟେ ଷ୍ଟେଟ୍ ରହିଛି ଉତ୍ତରାଖଣ୍ଡ। ଓକେ, ଉତ୍ତରାଖଣ୍ଡ ଗୋଟେ ଷ୍ଟେଟ୍ ରହିଛି। ଆଉ ଗୋଟେ ଷ୍ଟେଟ୍ ଆପଣଙ୍କର ରହିଛି ତିବ୍ବତ ପ୍ଲାଟୁ। ତିବ୍ବତ ପ୍ଲାଟୁ ବି ଏଟା ମଧ୍ୟ ଆପଣଙ୍କର କୁହାଯାଉଛି। ଏକୁ ଗୋଟିଏ ପାସ୍ ଆପଣଙ୍କର କନେକ୍ଟ କରୁଛି, ଗୋଟିଏ ପାସ୍ ଆପଣଙ୍କର କନେକ୍ଟ କରୁଛି। ସେ ପାସ୍ର ନାଁ କ'ଣ? ସେଟା ହେଉଛି ଆପଣଙ୍କର ମନା ପାସ୍। ମନେ ରଖିଥିବେ, that is Mana pass. Mana pass ଏଟା ଆପଣଙ୍କର, ଯୋଉଟାକି ଉତ୍ତରାଖଣ୍ଡରେ ରିଲେଟେଡ୍ ହେଉଛି। କ୍ଲିୟର? ତାପରେ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। India's average sea level is measured off the coast. Okay, ଇଣ୍ଡିଆର ଯେଉଁ ଆଭରେଜ ସି ଲେଭେଲ ରହିଛି ମେଜର୍ଡ ଅଫ୍ the cost, ଯେଉଁ ଇଣ୍ଡିଆର ଯେଉଁ ମେଜର୍ଡ କରାଯାଇଛି average sea level, average sea level means ଆପଣଙ୍କର ସମୁଦ୍ର ସ୍ତରର ତାର ହାରାହାରି ମେଜରମେଣ୍ଟ ଗୋଟିଏ, ସେଟା କେଉଁ କୋଷ୍ଟର? ସେଟା ହେଉଛି ଆପଣଙ୍କର ଚେନ୍ନାଇ ଉପରେ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। What is the total length of the coast line of India? Total length of the coast line ଯଦି ଆମକୁ ପଚାରିଛି ପ୍ରଶ୍ନ, ସେଟା ହେଇଯିବ ଆପଣଙ୍କର 7517 କିଲୋମିଟର, ଅର୍ଥାତ୍ 7517। ଏଇଭଳି ଆପଣ ମନେ ରଖିବେ। ଯେତେବେଳେ ଆପଣ ମନେ ରଖୁଛନ୍ତି, ଏଇଭଳି ହିଁ ଆପଣ ମନେ ରଖିବେ, ଯେଉଁଟାକି ଆପଣଙ୍କୁ ସ୍ପେସିଫିକ୍ ଲାଗିବ ଆପଣଙ୍କୁ ମନେ ରଖିବା ପାଇଁ। ଓକେ, ତାପରେ ଯିବା ନେକ୍ସଟ ପ୍ରଶ୍ନ ହେବ, which of the coastal state of India has the largest border? ଆମେ ଯଦି କହିବା ଭାରତର ଯେତିକି ବି ଷ୍ଟେଟ୍ ରହିଛି, ଆମେ ଆଲୋଚନା କରିଦେବା କେଉଁ କେଉଁ ଷ୍ଟେଟ୍ ରହିଛି ଯେଉଁଟାକି ସମୁଦ୍ର ଜଳକୁ ଲାଗିଛି ବା ସମୁଦ୍ରକୁ ଲାଗିଛି। ସେଗୁଡ଼ିକ ହେଉଛି ଆପଣଙ୍କର, ପ୍ରଥମେ ଆସିବା ଯଦି ଆପଣଙ୍କର ହେଇଯିବ ୱେଷ୍ଟ ବେଙ୍ଗଲ, ଯେଉଁଟାକି ଆମେ ପଶ୍ଚିମବଙ୍ଗ ବୋଲି ଜାଣନ୍ତି। ତାପରେ ହେଇଯିବ ଆପଣଙ୍କର, ତାପରେ ଆପଣଙ୍କର ଓଡ଼ିଶା ହେଇଯିବ, ଓଡ଼ିଶା। ଓକେ, ତାପରେ ଆପଣଙ୍କର ହେଇଯିବ ଆନ୍ଧ୍ରପ୍ରଦେଶ, ତାପରେ ହେଇଯିବ ଆପଣଙ୍କର ତାମିଲନାଡ଼ୁ, ତାପରେ ଏଠି ଆପଣଙ୍କର ରହିବ କେରଳ ରହିବ। ଓକେ, ତାପରେ ଆପଣଙ୍କର ଏଠି ରହିବ କର୍ଣ୍ଣାଟକ ରହିବ, ତାପରେ ଏଠି ଆପଣଙ୍କର ମହାରାଷ୍ଟ୍ର। ଓକେ, ମହାରାଷ୍ଟ୍ର ଭିତରେ ଆପଣଙ୍କର ଗୋଆ ରହିଯିବ। ତାପରେ ଆପଣଙ୍କର ଏଠି କ'ଣ ରହିଯିବ ନା ଗୁଜୁରାଟ ରହିଯିବ। ଏତିକି ଆପଣଙ୍କର ରହିଛି କ'ଣ ନା ଷ୍ଟେଟ୍ ରହିଛି। କେତେଟା ହେଇଯିବ ତାହେଲେ? ଇଏ ହେଇଯିବ ୱେଷ୍ଟବେଙ୍ଗଲ 1, ଓଡ଼ିଶା 2, ଆନ୍ଧ୍ରପ୍ରଦେଶ 3, ତାମିଲନାଡ଼ୁ 4, କେରଳ 5, କର୍ଣ୍ଣାଟକ 6, ଇଏ ହେଉଛି 7, ମହାରାଷ୍ଟ୍ର 7, ଇଏ 8, ଇଏ 1 9। ଓକେ, ଏଇ ଯେଉଁ 9ଟା ଷ୍ଟେଟ୍ ଭିତରୁ କେଉଁ ଷ୍ଟେଟ୍ ମାନେ ଅଧିକ ଭାଗ, ଷ୍ଟେଟ୍ର ଅଧିକ ବର୍ଡର ଜଳଭାଗର ଅଛି? ସେଟା ହେଉଛି ଆପଣଙ୍କର ଗୁଜୁରାଟ। ଓକେ, ଗୁଜୁରାଟର ଅଧିକ ଅଛି। ଏବଂ ହାଉ ମେନି ଷ୍ଟେଟ୍ସ କେତେଟା ବର୍ଡର ଲାଗିଛି ସି କୋଷ୍ଟ ଲାଇନ୍କୁ? ସେଟା ହେଉଛି ଆପଣଙ୍କର 9। ହେଲା କି? ମ୍ୟାକ୍ସିମମ୍ ଟାଇମ୍ରେ ଆପଣଙ୍କର ଏଇ କ୍ୱେଶ୍ଚନଟି ପଚାରେ, ମ୍ୟାକ୍ସିମମ୍ ଟାଇମ୍ ଆପଣଙ୍କର ଏଇ ଗୁଜୁରାଟ କ୍ୱେଶ୍ଚନ ପଚାରେ, ଏଟା ବି ଆପଣଙ୍କର ପଚାରିଥାଏ। ଓକେ, ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। Coastal states of India. Coastal states ଆପଣଙ୍କୁ ମୁଁ କହିଦେଲି କେଉଁ କେଉଁ କୋଷ୍ଟାଲ ଷ୍ଟେଟ୍ ରହିଛି, ତାକୁ ଆପଣଙ୍କୁ ମୁଁ ଆଲୋଚନା କରିଦେଲି। Which ocean was named as Ratnakar in ancient India historical geography? Ancient India historical ଜିଓଗ୍ରାଫିରେ କେଉଁ ଓସିନ୍, କେଉଁ ସମୁଦ୍ରର ନାଁ ବା କେଉଁ ମହାସାଗରର ନାଁ ରତ୍ନାକର ଦିଆଯାଇଥିଲା? ସେଟା ହେଉଛି ଆପଣଙ୍କର ଇଣ୍ଡିଆନ୍ ଓସିନ୍। ଇଣ୍ଡିଆନ୍ ଓସିନ୍ର ନାଁ ହେଉଛି ଆପଣଙ୍କର ରତ୍ନାକର। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। What is the name of the coast of Tamil Nadu and Andhra Pradesh? ଯେଉଁ କଥା ମୁଁ ଆପଣଙ୍କୁ କହୁଥିଲି, ଏଠି ଆପଣଙ୍କର ଏଇ ପାର୍ଟଟା ଆପଣଙ୍କର କ'ଣ ରହିଲା? ତାମିଲନାଡୁ ରହିଲା। ଏଠି ଆପଣଙ୍କର ଆନ୍ଧ୍ରପ୍ରଦେଶ ଏଇ ପାର୍ଟଟା ରହିଲା। ୟାର ଯେଉଁ କୋଷ୍ଟଟାକୁ ଆମେ କ'ଣ କହୁଛନ୍ତି? That is ଆପଣଙ୍କର କ'ଣ କହୁଛନ୍ତି ନା କରମଣ୍ଡଳ ବୋଲି କହୁଛନ୍ତି, କରମଣ୍ଡଳ। ଓକେ, କରମଣ୍ଡଳ ଆପଣଙ୍କର ଗୋଟେ ଯାଇଥାଏ କ'ଣ, ଗୋଟେ ସୁପର ଫାଷ୍ଟ ଯାଇଥାଏ, ଟ୍ରେନ୍ ଗୋଟେ ଯାଇଥାଏ। ଓକେ, ଏଇ ବାଟ ଦେଇକି ହିଁ ସେ ଯାଇଥାଏ, ସେଥିପାଇଁ ତା ନାଁ ହେଉଛି କରମଣ୍ଡଳ ଏକ୍ସପ୍ରେସ। ଓକେ, ବିଶେଷତଃ ଚେନ୍ନାଇ ହିଁ ରହିଥାଏ, ଯେଉଁଟା ଚେନ୍ନାଇ ଯାଆନ୍ତି ଓଡ଼ିଶାରୁ, ସେଇ କରମଣ୍ଡଳ ଏକ୍ସପ୍ରେସ ହିଁ ଯାଇଥାନ୍ତି। ସେଇ ହିସାବରେ ଆପଣ ମନେ ରଖିପାରିବେ। By what other name is Kanyakumari known? କନ୍ୟାକୁମାରୀକୁ ଅନ୍ୟ ନାଁ କ'ଣ, କେଉଁ ନାଁରେ ଆମେ ଜାଣିଛନ୍ତି? That is cap କାମରିନ, ଯୋଉଟାକି ଆପଣଙ୍କର ସବୁଠୁ ମେନ୍ ଲ୍ୟାଣ୍ଡର, ଇଣ୍ଡିଆର ମେନ୍ ଲ୍ୟାଣ୍ଡ, ଯୋଉଟାକି ଆମେ କହୁଛନ୍ତି ମୁଖ୍ୟ ଭୂମି ବା ମୁଖ୍ୟ ଭୂଖଣ୍ଡ ଆମେ ଯୋଉଟା କହୁଛନ୍ତି ଭାରତର। ଓକେ, ତା ପାର୍ଟରେ ଆପଣ କ'ଣ ଲାକ୍ଷାଦ୍ୱୀପ, ଆଣ୍ଡାମାନ ନିକୋବର ରହିଲା, ଲାକ୍ଷାଦ୍ୱୀପ ରହିଲା। ଓକେ, ତାକୁ ଛାଡ଼ି ଦେଇକି ଯଦି ଆମେ ମେନ୍ ଲ୍ୟାଣ୍ଡ କଥା କହିବା, ମେନ୍ ଲ୍ୟାଣ୍ଡର ସବୁଠାରୁ ସାଉଦର୍ନ ପାର୍ଟ ହେଉଛି ଆପଣଙ୍କର କନ୍ୟାକୁମାରୀ। ଓକେ, ନର୍ଦର୍ନ ପାର୍ଟ ଆପଣ କ'ଣ ମନେ ରଖିବେ? ନର୍ଦର୍ନ ପାର୍ଟ ହେଉଛି ଇନ୍ଦିରା କୋଲ, ଇନ୍ଦିରା କୋଲ। ଏବଂ ଯଦି ଆମେ ଧରିବା ଆମର କ'ଣ ନା ଆମର ଯେଉଁ ରହିଛି ଦ୍ୱୀପପୁଞ୍ଜ ଯଦି ଧରିବା, ସେଟା ହେଇଯିବ ଆପଣଙ୍କର କ'ଣ ନା ସେଟା ହେଇଯିବ ଆପଣଙ୍କର ଇନ୍ଦିରା ପଏଣ୍ଟ। ଏଇ ଯେଉଁ ପାର୍ଟଟା ରହିଛି ଆଣ୍ଡାମାନ ନିକୋବର, ଏଟା ହେଉଛି ଆପଣଙ୍କର ଗ୍ରେଟ୍ ନିକୋବର ହେଇଯିବ। ଗ୍ରେଟ୍ ନିକୋବର ହେଉଛି ତାର କ'ଣ ନା ତାର ହେଉଛି ଯେଉଁ ଦ୍ୱୀପଟା ହେଲା କି, ତାର ସବୁଠାରୁ ଗ୍ରେଟ୍ ନିକୋବର ସବୁଠୁ ଦକ୍ଷିଣ ଭାଗଟା କ'ଣ? ସେଇଟା ହେଉଛି ଆପଣଙ୍କର ଇନ୍ଦିରା ପଏଣ୍ଟ। ସବୁ ଇନ୍ଦିରା ନାଁରେ ହେଇଛି, ଇନ୍ଦିରା ପଏଣ୍ଟ ହେଲା। ଏଟା ହେଲା ଇନ୍ଦିରା କୋଲ, ଏଟା ହେଉଛି ଇନ୍ଦିରା ପଏଣ୍ଟ। ଏଟା ହେଉଛି ଆପଣଙ୍କର କଚ୍ଛ ହେଇଯିବ, ଏଟା ଆପଣଙ୍କର କଚ୍ଛ ହେଲା କି। ଏଇଟା ହେଉଛି ଆପଣଙ୍କର କିବିଥୁ ବୋଲି କୁହାଯାଉଛି, ଯୋଉଟାକି ଇଷ୍ଟର୍ନ ପାର୍ଟ କିବିଥୁ ହେଲା କି, କିବିଥୁ ବୋଲି କୁହାଯାଉଛି। ଏତିକି ରହୁଛି ଜିନିଷ ଆପଣଙ୍କର ଜାଣିବାର ହେଲା କି। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ।
ନେକ୍ସଟ କ୍ୱେଶ୍ଚନ ହେଉଛି, which is the highest peak of Andaman Nicobar Island? Andaman Nicobar Island ସବୁଠୁ ହାଏଷ୍ଟ ପିକ୍ କୋଉଟା? ସେଟା ହେଉଛି ସେଡେଲ ପିକ୍, ହେଲା କି? ଆଣ୍ଡାମାନ ନିକୋବର ଯୋଉଟାକି ଆପଣଙ୍କର ଆଣ୍ଡାମାନ ପାର୍ଟରେ ଏଟା ଅଛି ଯୋଉ ସେଡେଲ ପିକ୍ଟା, ସେଡେଲ ପିକ୍ ତାର ଉଚ୍ଚତା ହେଉଛି ଆପଣଙ୍କର 737 metre. Okay, Saddle Peak. Where are Andaman Nicobar Island located? Andaman Nicobar Island କୋଉଠି ଆପଣଙ୍କୁ ଲୋକେଟେଡ୍ କରାଯାଉଛି? ବେ ଅଫ୍ ବେଙ୍ଗଲ। ମନେ ରଖିଥିବେ, ଏଇ ଯୋଉ ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ ରହିଛି ତାର ଯୋଉ ହାଇକୋର୍ଟ ବେଞ୍ଚ, ଏଟା କୋଉ ହାଇକୋର୍ଟ ବେଞ୍ଚରେ ଏଟା ଅଣ୍ଡରରେ ଯାଉଛି Andaman Nicobar? That is Calcutta. ତାର ହାଇକୋର୍ଟ ହେଉଛି କାଲକାଟା। ମନେ ରଖିଥିବେ, ଆଣ୍ଡାମାନ ନିକୋବର ହାଇକୋର୍ଟ ହେଉଛି କାଲକାଟା। ଏବଂ ପୁଡୁଚେରୀ ଯଦି କଥା କହିବା, ପୁଡୁଚେରୀ କହୁଛି ଆପଣଙ୍କର, ହଁ, ପୁଡୁଚେରୀ ରହୁଛି ଚେନ୍ନାଇ। ପୁଡୁଚେରୀରେ ମନେ ରଖିବେ, ପୁଡୁଚେରୀ ରହୁଛି ଚେନ୍ନାଇ। ଏବଂ ଯଦି ଆମେ କହିପାରିବା ଲାକ୍ଷାଦ୍ୱୀପ ଯେଉଁ ରହିଛି, ଲାକ୍ଷାଦ୍ୱୀପ ରହିଯିବ ଆପଣଙ୍କର କ'ଣ ନା ଏଗେନ୍ ଆପଣଙ୍କର ଚେନ୍ନାଇ, ଏଗେନ୍ ଆପଣଙ୍କର ଚେନ୍ନାଇ। ଓକେ, ତାଙ୍କର ହାଇକୋର୍ଟ ଗୁଡ଼ାକ। What is the number of islands in Andaman Nicobar Island? Andaman Nicobar କେତୋଟି ଆପଣଙ୍କର ଆଇଲ୍ୟାଣ୍ଡ ରହିଛି? That is 572, 572, ଅର୍ଥାৎ 572ଟି ଆଇଲ୍ୟାଣ୍ଡ ରହିଛି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ। Which two island separate the 10 degree channel? ଅର୍ଥାৎ ଆପଣଙ୍କର ଦୁଇଟା ଆଇଲ୍ୟାଣ୍ଡ ରହିଛି, ମଝିରେ ଯାଇଛି ଗୋଟେ ଚ୍ୟାନେଲ ଯାଇଛି, ସେଟା ହେଉଛି ଆପଣଙ୍କର 10 degree channel. 10 degree channel ଆପଣ କୋଉ ଦୁଇଟାକୁ ଡିଭାଇଡ୍ କରୁଛି? ସେଟା ହେଉଛି ଆଣ୍ଡାମାନକୁ ଡିଭାଇଡ୍ କରୁଛି ନିକୋବର ଠାରୁ। ଅର୍ଥାৎ ଏଇଟା ହେଇଯିବ ଆପଣଙ୍କ ନିକୋବର, ଏଇଟା ହେଇଯିବ ଆପଣଙ୍କର ଆଣ୍ଡାମାନ। ଓକେ, ଏଇଠି ଦେଖନ୍ତୁ ଆପଣଙ୍କର ଢେର ଗୁଡ଼ିଏ ଯୋଉ ପିକ୍ ନେଇଛି, ଇମ୍ପୋର୍ଟାଣ୍ଟ ପିକ୍ ରହିଛି ଯୋଉଟାକି ହିମାଳୟ ମାଉଣ୍ଟେନ ଅଣ୍ଡରରେ। ଓକେ, ଆପଣମାନଙ୍କ ଜାଣିବା ପାଇଁ ଟିକେ ଆପଣଙ୍କର ଆଜି ଡିସ୍କସନ୍ କରିବା। ଓକେ, ଯୋଉଟାକି ଆପଣଙ୍କର ମାଉଣ୍ଟ ଏଭରେଷ୍ଟ ରହିଛି ସବୁଠୁ ହାଏଷ୍ଟ ପିକ୍, ଯୋଉଟାକି ଆପଣଙ୍କର ନେପାଳ କଣ୍ଟ୍ରିରେ ରହିଛି। ଏଟା ହେଉଛି 8848, ସେଟାକି 8850 ବି ବର୍ତ୍ତମାନ କୁହାଗଲାଣି, ହେଲା କି? 8850 ବୋଲି କୁହାଗଲାଣି। K2 ଗଡ୍ ୟୁନିଭର୍ସିଟି ଏଟା ଇଣ୍ଡିଆରେ ରହିଛି, କିନ୍ତୁ ଏଟା ଆପଣଙ୍କର POK under ରହିଛି, ବର୍ତ୍ତମାନ ଭାରତ ଅଧିକୃତ ନୁହେଁ, ହେଲା କି? ବର୍ତ୍ତମାନ ଭାରତ ଅଧିକୃତ ହେଉଛି କାଞ୍ଚନଜଙ୍ଗା, ଯୋଉଟାକି ଆପଣଙ୍କର ଇଣ୍ଡିଆର ସିକିମରେ ରହିଛି। ଓକେ, କାଞ୍ଚନଜଙ୍ଗା ଆମେ କହୁଛନ୍ତି, ହେଲା କି? ତାପରେ ଏଇ ତିନିଟା ମନେ ରଖିବେ ଏବଂ ଆଉ ମନେ ରଖିବେ କ'ଣ? କାମିତ, ଗୁର୍ଲା ମନ୍ଦ, ସାଲଟୁ, ନାମଚା ବାରୁଆ। ନାମଚା ବାରୁଆ ହେଉଛି କ'ଣ ନା ଏଠି ଆପଣଙ୍କର ଯୋଉ ବ୍ରହ୍ମପୁତ୍ର ନଦୀ ଆସିଛି, ବ୍ରହ୍ମପୁତ୍ର ଯୋଉ ଅରୁଣାଚଳ ପ୍ରଦେଶରେ ପ୍ରବେଶ କରିଛି, ଅରୁଣାଚଳ ପ୍ରଦେଶ ଭାରତରେ ଏଣ୍ଟ୍ରି କୋଉଠି କରୁଛି? ଅରୁଣାଚଳ ପ୍ରଦେଶରେ ହିଁ ବ୍ରହ୍ମପୁତ୍ର ଏଣ୍ଟ୍ରି କରୁଛି। ସେଇ ବ୍ରହ୍ମପୁତ୍ର ଯୋଉ ଅରୁଣାଚଳ ପ୍ରଦେଶ ଏଣ୍ଟ୍ରି କରୁଛି, ଅରୁଣାଚଳ ପ୍ରଦେଶର ଗୋଟେ ନାଁ ହେଉଛି ନାମଚା ବାରୁଆ, ହେଲା କି? ସେଟା ଗୋଟେ ପାସ୍ ଅଛି, ସେ ପାସ୍ ଦେଇକି ହିଁ କ'ଣ ଅଛି ବ୍ରହ୍ମପୁତ୍ର ନଦୀ ଆସିଛି। ଏଟା ବି ଆପଣ ମନେ ରଖିବେ, ଯୋଉଟାକି ଆପଣଙ୍କର ଚାଇନା ଅଣ୍ଡର ବର୍ତ୍ତମାନ ଏଟାକୁ ଡିମାଣ୍ଡ କରାଯାଉଛି, କିନ୍ତୁ ଇଣ୍ଡିଆରେ ସେଟା ରହିଛି ନାମଚା ବାରୁଆ। ଓକେ, ଆଉ କ'ଣ ରହିଛି? ଏତିକି ହିଁ ରହିଛି ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ। ଆଶା କରି ଭିଡ଼ିଓଟା ଆପଣଙ୍କ ପାଇଁ ହେଲ୍ପଫୁଲ୍ ଏବଂ ଇମ୍ପୋର୍ଟାଣ୍ଟ। ନିଶ୍ଚିତ ଭାବେ ଭିଡ଼ିଓଟିକୁ ଆପଣ ସେୟାର କରିବେ। ଆମ ଚ୍ୟାନେଲ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ। Thank you, friends, have nice day.